Hello students, this is Trupti Padhi. Welcome to our channel Online High School Classes. ତ ପିଲେ, ପ୍ରିଭିୟସ୍ ଟାଇମ୍ରେ ଆମେ କ'ଣ ପଢ଼ିଥିଲେ ନା କିଙ୍ଗଡମ୍ ମନେରା କ'ଣ, ମନେରାର ଟିକେ କ୍ୟାରେକ୍ଟର ବିଷୟରେ ଦେଖିଥିଲେ। ପୁରା ତ ଆମେ କ୍ଲାସିଫିକେସନ୍ ଦେଖିନେ। ଫାର୍ଷ୍ଟ ଆମେ ଫାଇଭ୍ କିଙ୍ଗଡମ୍ ସରାଇଥିଲେ, ଯେଉଁଟାରେ କି ପାଞ୍ଚଟା କିଙ୍ଗଡମ୍ ଆମର କ'ଣ କ'ଣ ଥିଲା? Kingdom Monera, Protista, Fungi, Plantae, Animalia, ପାଞ୍ଚଟା କିଙ୍ଗଡମ୍ ଥିଲା। ପାଞ୍ଚଟା କିଙ୍ଗଡମ୍ ଆମେ ଦେଖିଦେଇଥିଲେ ନା କେଉଁ ୱେରେ ଆମେ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସିଫାଇଡ୍ କରିଛୁ। ତ ତାପରେ ଆମେ କ'ଣ କରିଥିଲେ? ପ୍ରତ୍ୟେକ କିଙ୍ଗଡମ୍ର କ'ଣ କ'ଣ କ୍ୟାରେକ୍ଟର ଗୁଡ଼ାକ ରହୁଛି ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବୁଝା ପଡ଼ିଲା ନା? ଆମେ ଟିକେ ଦେଖିଥିଲେ କିଙ୍ଗଡମ୍ ମନେରାର କ୍ୟାରେକ୍ଟର କ'ଣ ଥିଲା। ଆଜି ଟିକେ ରିଭିଜନ୍ କରିବା, ତାପରେ ତାର ସେପ୍ କ'ଣ ଦେଖିବା। ହେଲା ତ? ଦେଖ, ଟିକେ ରିଭିଜନ୍ କରିଦେବା କ'ଣ କ'ଣ ପଢ଼ିଥିଲେ ନା ଥିଲା ଆମର କିଙ୍ଗଡମ୍ ମନେରା। କିଙ୍ଗଡମ୍ ମନେରା। ଆଚ୍ଛା, କିଙ୍ଗଡମ୍ ମନେରା, ମନେରାର ଏକ୍ଜାମ୍ପଲ୍ କ'ଣ ପିଲେ? ବ୍ୟାକ୍ଟେରିଆ। ଦୁନିଆରେ ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ସବୁ ବ୍ୟାକ୍ଟେରିଆକୁ ଆମେ କାହା ଅଣ୍ଡର ରଖିଥିଲେ? କିଙ୍ଗଡମ୍ ମନେରା ଅଣ୍ଡରରେ ରଖିଥିଲେ। ଯଦି ତୁମକୁ କ୍ୱେଶ୍ଚିନ୍ ଆସିବ, "All bacteria are include in which kingdom?" କ'ଣ ବୋଲି କହିବ? କିଙ୍ଗଡମ୍ ମନେରା। ସବୁ ବ୍ୟାକ୍ଟେରିଆ ଗୁଡ଼ାକୁ ଆମେ ମନେରା ଅଣ୍ଡରରେ ରଖିଦେଇଥିଲେ। ତ ଏଠି ମୁଁ ସାଇଡ଼ରେ ଲେଖିଦେବି ନା ଆର ଏକ୍ଜାମ୍ପଲ୍ ହେଉଛି ପିଲେ ମୋର ବ୍ୟାକ୍ଟେରିଆ। ସବୁ ବ୍ୟାକ୍ଟେରିଆ ଗୁଡ଼ାକ ମୋର କିଙ୍ଗଡମ୍ ମନେରା ଅଣ୍ଡରରେ ଯିବ। ନା ମନେରା କିଙ୍ଗଡମ୍ର କ'ଣ କ'ଣ ସବୁ କ୍ୟାରେକ୍ଟର ଥିଲା ଟିକେ ମନେ ପକେଇବା। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ନା ଫାର୍ଷ୍ଟ କ'ଣ ଥିଲା ପିଲେ? All Monera are prokaryotes in nature. କ'ଣ ଥିଲେ ସିଏ? ପ୍ରୋକ୍ୟାରିଓଟ୍ସ ଥିଲେ। ତ ପିଲେ, ପ୍ରୋକ୍ୟାରିଓଟ୍ସ ମାନେ କ'ଣ ନା ପ୍ରୋକ୍ୟାରିଓଟ୍ସ ମାନେ ଯାହାର ଟ୍ରୁ ନ୍ୟୁକ୍ଲିୟସ୍ ନଥିବ। ତ ମୁଁ କ'ଣ ବୋଲି କହିଥିଲି? ଗୋଟେ ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଆଉ କୌଣସି ବି ଅର୍ଗାନିଜମର ସମସ୍ତଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥାଏ, କେବଳ ବ୍ୟାକ୍ଟେରିଆର ହିଁ ତମର ଟ୍ରୁ ନ୍ୟୁକ୍ଲିୟସ୍ ନଥିବ। ତ ଯେତିକି ବି ମନେରା ଗୁଡ଼ାକ କ'ଣ ଆମର ପ୍ରୋକ୍ୟାରିଓଟ୍ସ ଇନ୍ ନେଚର। ବୁଝା ପଡ଼ିଲା ନା? ସେକେଣ୍ଡ କ'ଣ ବୋଲି କହିଥିଲି ନା ୟୁନିସେଲ୍ୟୁଲାର। କ'ଣ ବୋଲି କହିଥିଲି ମୁଁ? ୟୁନିସେଲ୍ୟୁଲାର। ଯେ ସବୁ ମନେରା ମାନେ ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ସବୁ ଏକକୋଷୀ ପ୍ରାଣୀ ସେମାନେ। ୟୁନି ମାନେ କ'ଣ ପିଲେ? ସିଙ୍ଗେଲ। ସବୁ ଗୁଡ଼ାକ ଆମର ସିଙ୍ଗେଲ ସେଲ୍ରେ ହିଁ ତିଆରି ହେଇଛନ୍ତି। ବୁଝା ପଡ଼ୁଛି? ନେକ୍ସଟ କ'ଣ ଦେଖିଥିଲେ ଆମେ? ମୋଡ୍ ଅଫ୍ ନ୍ୟୁଟ୍ରିସନ୍। କ'ଣ ପିଲେ ନ୍ୟୁଟ୍ରିସନ୍ ଥିଲା ନା some are autotrophic in nature and some are ଆମର ହେଟ୍ରୋଟ୍ରଫିକ୍ ଇନ୍ ନେଚର। ଏଠି ଲେଖିଦେବେ ନା some are autotrophic and some are heterotrophic. କିଛି ଜଣ ଆମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛନ୍ତି, ଆଉ କିଛି କ'ଣ କରୁଛନ୍ତି ନା ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଯେମିତିକି ଅଟୋଟ୍ରଫିକ୍ର ଗୋଟେ ଏକ୍ଜାମ୍ପଲ୍ ମୁଁ କହିଥିଲି ନା କେଉଁ ବ୍ୟାକ୍ଟେରିଆ ତୁମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛି ନା ସିଆନୋ ବ୍ୟାକ୍ଟେରିଆ। ତାକୁ ଆମେ କ'ଣ ବୋଲି କହୁଛେ? ସିଆନୋ ବ୍ୟାକ୍ଟେରିଆ କହୁଛେ। ତ ସିଆନୋ ବ୍ୟାକ୍ଟେରିଆର ଅନ୍ୟ ନାଁ କ'ଣ ପିଲେ? Blue green algae. କ'ଣ ଥିଲା ଆମର? ବ୍ଲୁ ଗ୍ରୀନ୍ ଆଲଜି ଥିଲା। ତ ଦେଖ ପିଲେ, ନାଁରେ ହିଁ ଅଛି ଗ୍ରୀନ୍। ତ ଗ୍ରୀନ୍ ମାନେ କେଉଁ ପିଗମେଣ୍ଟ ଥିବ ଟିକେ ମନେ ପକ। କ୍ଲୋରୋଫିଲ୍ ପିଗମେଣ୍ଟ, ଯେଉଁଟାକି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କୁହାହେଇଛି ନା ଯେହେତୁ ଗ୍ରୀନ୍ ଅଛି ମାନେ ସେ ବ୍ୟାକ୍ଟେରିଆରେ ଆମର କ'ଣ ଥିବ? କ୍ଲୋରୋଫିଲ୍ ପିଗମେଣ୍ଟ ଥିବ। ତ ଯେହେତୁ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ସେଥିପାଇଁ ସେ କ'ଣ କରୁଥିବ? ଫୁଡ୍ ପ୍ରିପେୟାର କରିପାରୁଥିବ। ଯଦି ଖାଦ୍ୟ ପ୍ରସ୍ତୁତି କରୁଛି ମାନେ ତାକୁ ଆମେ ଅଟୋଟ୍ରଫିକ୍ ନେଚର ବୋଲି କହିବା। ତ କିଛି ବ୍ୟାକ୍ଟେରିଆ ଖାଦ୍ୟ ତିଆରି କରିପାରୁଛନ୍ତି, ଆଉ କିଛି ବ୍ୟାକ୍ଟେରିଆ ପୋଷଣ, ଅଟୋଟ୍ରଫିକ୍ ଇନ୍ ନେଚର, ନ୍ୟୁଟ୍ରିସନ୍। କେତେ ଜଣ some are autotrophic, some are heterotrophic. ବୁଝା ପଡ଼ିଲା? ଆଉ ଗୋଟେ ପିଲା ଦେଖ, ଏଇଟା ତୁମକୁ କୁହା ହେଇନଥିଲା ନା all Moneras are omnipresent. ଏ କ୍ୟାରେକ୍ଟରଟା ତୁମକୁ କୁହା ହେଇନଥିଲା। କ'ଣ ନା ଓମିନି ପ୍ରେଜେଣ୍ଟ। କ'ଣ ଓମିନି ପ୍ରେଜେଣ୍ଟ? ଓମିନି ମାନେ ପିଲେ ଏଭ୍ରିୱେର୍। ବ୍ୟାକ୍ଟେରିଆ, ମୁଁ ଏବେ କହିବି ପିଲେ, ବ୍ୟାକ୍ଟେରିଆ କେଉଁ ଜାଗାରେ ରହୁଛି ଆମେ କ'ଣ କହିପାରିବା କି ନାଇଁ? Madam, bacteria are omnipresent, ସବୁଆଡ଼େ ତୁମର ଫେଲେ ହେଇକି ଥିବେ, everywhere. Bacteria are present in everywhere. ସେଥିପାଇଁ ତାକୁ କ'ଣ ବୋଲି କୁହାହେଲା? ଓମିନି ପ୍ରେଜେଣ୍ଟ ବୋଲି କୁହାହେଲା। କ୍ଲିୟର ହେଲା ନା? ଆଉ କ'ଣ ଥିଲା ତମର? ସେଲୱାଲ ଅଛି ନା ନାହିଁ? ସେଲୱାଲ ପ୍ରେଜେଣ୍ଟ। ଏଇଟା ବି ଆମେ ଦେଖିଥିଲେ ନା ସେଲୱାଲ ଅଛି। ଯେତିକି ବି ମନେରା କିଙ୍ଗଡମ୍ରେ ସେଲୱାଲ ପ୍ରେଜେଣ୍ଟ। ତ ସେଲୱାଲଟା କେଉଁଥିରେ ତିଆରି ହେଇଥିବ ପିଲେ? ପେପ୍ଟିଡୋଗ୍ଲାଇକେନରେ ତିଆରି ହେଇଥିବ। କେଉଁଥିରେ ତିଆରି ହେଇଥିବ ଆମର? ପେପ୍ଟିଡୋଗ୍ଲାଇକେନ୍। ତ ସେଲୱାଲ ମଧ୍ୟ ଅଛି। ତ ନେକ୍ସଟ କ୍ୟାରେକ୍ଟର ଆମେ କ'ଣ ବୋଲି କହିଥିଲେ ନା ରିପ୍ରଡକ୍ସନ୍। ମୁଁ କ'ଣ ବୋଲି କହିଥିଲି ପିଲେ? ଯେଉଁଟାକି main reproduction mainly by କାହାର ହେଉଥିଲା ନା ଏସେକ୍ସୁଆଲ ରିପ୍ରଡକ୍ସନ୍। ତ ବ୍ୟାକ୍ଟେରିଆର ମେଇନ୍ ରିପ୍ରଡକ୍ସନ୍ କୋଉଟା ପିଲେ? ଏସେକ୍ସୁଆଲ। ପୁଣି ଏସେକ୍ସୁଆଲ ରିପ୍ରଡକ୍ସନରେ ବି କ'ଣ କ'ଣ ହେଉଥିଲା? ଏଇଦର ସିଏ କ'ଣ କରୁଥିବ ପିଲେ? ବାଇନାରୀ ଫିଜନ୍ କରୁଥିବ।
ଫାର୍ଷ୍ଟ ତ ଦେଖିଥିଲେ ଆମେ ବାଇନାରୀ ଫିଜନ୍ କରୁଥିବାଟା। ତ ସେକେଣ୍ଡ କ'ଣ ଥିଲା ଆମର? ଏଣ୍ଡୋସ୍ପୋର ଫର୍ମେସନ୍। କ'ଣ କହିଥିଲି ମୁଁ? ଏଣ୍ଡୋସ୍ପୋର ଫର୍ମେସନ୍। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ଏସେକ୍ସୁଆଲ ରିପ୍ରଡକ୍ସନରେ ମଧ୍ୟ ସେମାନେ ଦୁଇ ପ୍ରକାର କରୁଥିଲେ। କ'ଣ କ'ଣ ନା ଗୋଟେ ତ ହେଉଛି ଆମର ବାଇନାରୀ ଫିଜନ୍, ଆଉ ଗୋଟେ ହେଉଛି ଆମର ଏଣ୍ଡୋସ୍ପୋର ଫର୍ମେସନ୍। ତ ବାଇନାରୀ ଫିଜନ୍ ମାନେ କ'ଣ ପିଲେ? ବାଇ ମାନେ କ'ଣ ବୋଲି କହିଥିଲି? ଦୁଇ। ଫିଜନ୍ ମାନେ ଟୁ ସେପାରେଟ୍। ଗୋଟେ ବଡି ଯେତେବେଳେ ଧୀରେ ଧୀରେ ଗ୍ରୋଥ୍ ହେଉଥିବ, ଦୁଇଟା ବଡ଼ିରେ ସେପାରେଟ୍ ହେଇଯାଉଥିବ, ତ ସେଇଟା ବି ତାଙ୍କ ରିପ୍ରଡକ୍ସନ୍ ହେଲା। ତ ସେମିତି ଏଣ୍ଡୋସ୍ପୋର ମାନେ କ'ଣ ପିଲେ? ନା ସ୍ପୋର ମାନେ ମୁଁ କ'ଣ ବୋଲି କହିଥିଲି? Spore is a resistivity structure. Resistivity structure ମାନେ ସେ ଯେକୌଣସି କଣ୍ଡିସନରେ ମଧ୍ୟ ସର୍ଭାଇଭ୍ କରିପାରିବ, ତାକୁ ହାର୍ମଫୁଲ୍ କିଛି ବି ନାହିଁ। ଯେମିତି ଆମେ ଏନଜାଇମ୍ ପକେଇଲେ ବି ସେ ହାର୍ମଫୁଲ୍ ହେବ ନାହିଁ। ନା ଏଣ୍ଡୋ ମାନେ କ'ଣ ପିଲେ? ଭିତରେ। ତ କ'ଣ କନସେପ୍ଟ କ'ଣ ଶୁଣ, ଯେତେବେଳେ ବ୍ୟାକ୍ଟେରିଆ ଭାବିବ ନା ଦ ସରାଉଣ୍ଡିଂ ତା ପାଇଁ ପରଫେକ୍ଟ ନାହିଁ, ସେ କ'ଣ କରିବ ପିଲେ? ନିଜ ବଡି ଭିତରେ ଏଣ୍ଡୋସ୍ପୋର ଫର୍ମେସନ୍ କରିବ। ନା ସେ କ'ଣ ଚାହିଁବ? ଆଟଲିଷ୍ଟ ମୁଁ ନ ବଞ୍ଚିଲେ ହେଲେ ସ୍ପୋର ଗୁଡ଼ାକ ପରେ ଯେମିତି ଇଣ୍ଡିଭିଜୁଆଲ ହୁଅନ୍ତୁ। ତ ଯେତେବେଳେ ଠିକ୍ କଣ୍ଡିସନ୍ ଆସିବ, ସୁଇଟେବଲ୍ କଣ୍ଡିସନ୍ ଆସିବ, ପ୍ରତ୍ୟେକ ସ୍ପୋର ଭିତରୁ ତୁମର ନ୍ୟୁ ନ୍ୟୁ ବ୍ୟାକ୍ଟେରିଆ ଗୁଡ଼ାକ ଡେଭଲପ୍ ହେବ। କ୍ଲିୟର ହେଲା ପିଲେ? ଏଇ ଟାଇପ୍ର ସେ ତୁମ ରିପ୍ରଡକ୍ସନ୍ କରିବ। ଆଉ ଗୋଟେ ଜିନିଷ କହିଥିଲି ମୁଁ, ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଅଛି କି ନା ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଆବସେଣ୍ଟ। ତ ତା ଜାଗାରେ ସେ କ'ଣ କରୁଥିଲା ପିଲେ? ଜେନେଟିକ୍ ରିକମ୍ବିନେସନ୍ କରୁଥିଲା। କ'ଣ କରୁଥିଲା ଆମର? ଜେନେଟିକ୍ ରିକମ୍ବିନେସନ୍। କ'ଣ ପିଲେ ଜେନେଟିକ୍ ରିକମ୍ବିନେସନ୍? ସେଟା ବି ତିନି ପ୍ରକାର ଦେଖି ବୋଲି କହିଥିଲେ, ଟ୍ରାନ୍ସଫର୍ମେସନ୍, କଞ୍ଜୁଗେସନ୍, ଟ୍ରାନ୍ସଡକ୍ସନ୍। ମାନେ ସେ କେଉଁ ଟାଇପ୍ର ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ନ କରିକି ମଧ୍ୟ ତୁମର ଜେନେଟିକ୍ ରିକମ୍ବିନେସନ୍ କରୁଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଏତିକି କ୍ୟାରେକ୍ଟର ଦେଖିଥିଲୁ। ଦେଖ କ୍ୟାରେକ୍ଟର ଗୁଡ଼ାକ ଫାଷ୍ଟ ଦେଖ ନା prokaryotes, unicellular, autotroph, some are autotrophic, some are heterotrophic ଦେଖିଥିଲେ। ନେକ୍ସଟ କ'ଣ? ଅମନି ପ୍ରେଜେଣ୍ଟ ମାନେ ସବୁଆଡ଼େ ପ୍ରେଜେଣ୍ଟ ରହୁଛନ୍ତି। ଦେନ୍ କ'ଣ? Cell wall present. Cell wall present ଥିବ, କେଉଁଥିରେ ତିଆରି ହେଇଥିବ ନା ପେପ୍ଟିଡୋଗ୍ଲାଇକେନରେ ତିଆରି ହେଇଥିବ। ଆମେ ଆଗକୁ ପଢ଼ିବା, ସେଲ୍ ଷ୍ଟ୍ରକ୍ଚର ଆମେ ଦେଖିବା, ପେପ୍ଟିଡୋଗ୍ଲାଇକେନରେ ତିଆରି ହେଇଥିବ। ତ ନେକ୍ସଟ କ'ଣ ଥିଲା ନା ରିପ୍ରଡକ୍ସନ୍। ମେଇନଲି ତାର ରିପ୍ରଡକ୍ସନ୍ ହେଉଛି ଏସେକ୍ସୁଆଲ, ଯେଉଁଥିରେ କି ସେ କ'ଣ କରିବ? ଗୋଟେ ତ ବାଇନାରୀ ଫିଜନ୍ କରିବ, ଆଉ ଗୋଟେ ଆମର ଏଣ୍ଡୋସ୍ପୋର ଫର୍ମେସନ୍ କରିବ। ନହେଲେ କ'ଣ କହିବ ପିଲେ? True sexual reproduction absent, true sexual reproduction ନାହିଁ। ତା ବଦଳରେ ସେ କ'ଣ କରିବେ ନା ଜେନେଟିକ୍ ରିକମ୍ବିନେସନ୍ କରିବେ, ଯେଉଁଟାକି ପୁଣି ଆମର ତିନି ପ୍ରକାର ଥିଲା, ଟ୍ରାନ୍ସଫର୍ମେସନ୍ କ'ଣ, କଞ୍ଜୁଗେସନ୍ କ'ଣ, ଟ୍ରାନ୍ସଡକ୍ସନ୍ କ'ଣ। ତ ବାକି ସବୁ ଆମେ ପୁରା ଡିଟେଲ୍ସ ପଢ଼ି ପଢ଼ି ଯିବା। ବୁଝା ପଡ଼ୁଛି ନା? ଆଜି ଆମେ ଦେଖିବା ସେପ୍ ଅଫ୍ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆର କ'ଣ ସେପ୍ ରହୁଛି। ତ ଦେଖିଦେବା ସେପ୍ ଅଫ୍ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆର କ'ଣ ସେପ୍ ରହୁଛି। ବୁଝା ପଡ଼ିଲା ପିଲେ? ନା ବ୍ୟାକ୍ଟେରିଆ କ'ଣ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଅଛି? ବହୁତ ସାରା ବ୍ୟାକ୍ଟେରିଆ ଯାହାକୁ ଆମେ ଇମାଜିନ୍ ବି କରିପାରିବାନି, ଅନକାଉଣ୍ଟେବଲ୍ ବ୍ୟାକ୍ଟେରିଆ। କିଛି ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି ଯେଉଁମାନେ କି ପୁରା ଏକ୍ସଟ୍ରିମ୍ କଣ୍ଡିସନରେ ରହୁଛନ୍ତି, ଯେଉଁଟାକି ଆମେ ଅଲରେଡ଼ି ଥ୍ରୀ ଡୋମେନ୍ରେ ପଢ଼ିଥିଲେ ନା ବ୍ୟାକ୍ଟେରିଆକୁ ଦୁଇ ପ୍ରକାର divide, archaebacteria, eubacteria. Archaebacteria ମାନେ କ'ଣ? ଯିଏ ପୁରା ଏକ୍ସଟ୍ରିମ୍ କଣ୍ଡିସନରେ ରହୁଥିବେ, ମାନେ ଏକ୍ସଟ୍ରିମ୍ ହଟ୍, ଏକ୍ସଟ୍ରିମ୍ ଗରମ, ଏକ୍ସଟ୍ରିମ୍ ମାନେ ପୁରା ଏକ୍ସଟ୍ରିମ୍ କଣ୍ଡିସନ ଗୁଡ଼ାକ ରହୁଥିବେ। ଆଉ you bacteria ମାନେ ଟ୍ରୁ ବ୍ୟାକ୍ଟେରିଆ, ଯାହା ଆମେ ସରାଉଣ୍ଡିଂରେ ଦେଖୁଛେ। ବୁଝା ପଡ଼ିଲା ନା? ସେଇ ହିସାବରେ ସେମାନଙ୍କର ସାଇଜ୍ ବି, ସେପ୍ ବି କ'ଣ ଥିବ? ସେପ୍ ବି ଅଲଗା ଥିବ, ସାଇଜ୍ ବି ଅଲଗା ଥିବ। ବୁଝା ପଡ଼ୁଛି ନା? ବେସିକାଲି ସେମାନଙ୍କର ପିଲେ ଚାରିଟା ସେପ୍ ରହୁଛି। କେତେଟା ସେପ୍ ରହୁଛି? ଫୋର୍ ସେପ୍। ଦେଖିଦେବା, ଚାରିଟା ସେପ୍ ରହୁଛି। ଫାର୍ଷ୍ଟ ହେଉଛି କକସ୍। ଫାର୍ଷ୍ଟ ସେପ୍ କ'ଣ ପିଲେ ମୋର? କକସ୍। ସେମିତି ସେକେଣ୍ଡ ସେପ୍ ହେଉଛି ମୋର ବାସିଲସ୍। ସେକେଣ୍ଡ କ'ଣ? ବାସିଲସ୍। ଦେନ୍ 3 ନମ୍ବର ହେଉଛି ପିଲେ ମୋର ସ୍ପାଇରିଲମ୍। 4 ନମ୍ବର ହେଉଛି ମୋର ଭିବ୍ରିଓ। 4 ନମ୍ବର ମୋର କ'ଣ? ଭିବ୍ରିଓ। ଦେଖ, ଟୋଟାଲ ଚାରି ପ୍ରକାର, ଆହୁରି ଅଛି, କିନ୍ତୁ ବେସିକାଲି ଆମେ ଫୋର୍ ସେପ୍ ନେଉଛୁ। ବ୍ୟାକ୍ଟେରିଆର ଚାରିଟା ସେପ୍ ଅଛି। କ'ଣ କ'ଣ ଅଛି ନା ଗୋଟେ ତ ହେଉଛି କକସ୍ ବାଲା, ଆଉ ଗୋଟେ ହେଉଛି ଆମର ବାସିଲସ୍, ଆଉ ଗୋଟେ ହେଉଛି ଆମର ସ୍ପାଇରିଲମ୍, ଆଉ ଗୋଟେ ହେଉଛି ଆମର ଭିବ୍ରିଓ। ବୁଝା ପଡ଼ିଲା ନା? ଏବେ ଦେଖିବା କେଉଁ ସେପ୍ ଗୁଡ଼ାକରେ ହେଇଥିବେ। ତ ଫାର୍ଷ୍ଟ ଦେଖ ପିଲେ, କକସ୍ ହେଉଛି ମୋର ରାଉଣ୍ଡ ସେପ୍ଡ ବ୍ୟାକ୍ଟେରିଆ, ରାଉଣ୍ଡ ବା ସ୍ପେରିକାଲ ସେପ୍ଡ ବୋଲି କହିବା। ତ କକସ୍ ମାନେ କ'ଣ? ରାଉଣ୍ଡ ବା ସ୍ପେରିକାଲ ସେପ୍ର ବ୍ୟାକ୍ଟେରିଆ। ବୁଝା ପଡ଼ିଲା? ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଇଥିବି, ପରେ ବୁଝେଇବି। ଯଦି ଏମିତି ଅଛି ବ୍ୟାକ୍ଟେରିଆ ରାଉଣ୍ଡ ହେଇକି, ତ ତାକୁ ଆମେ କ'ଣ ବୋଲି କହିବା? କକସ୍ ବୋଲି କହିବା। କ୍ଲିୟର ହେଲା? କକସ୍ ମାନେ ଦେଖ, ଟ୍ରିକ୍ ବି ଅଛି।
କକସ୍ର ଓକୁ ମନେ ରଖ ପିଲେ। ଓ କେମିତି ଅଛି? ରାଉଣ୍ଡ ହେଇକି ଅଛି। କକସ୍ ମାନେ କ'ଣ? ରାଉଣ୍ଡ। ତ ରାଉଣ୍ଡ ସେପ୍ଡ ବ୍ୟାକ୍ଟେରିଆକୁ ଆମେ କ'ଣ ବୋଲି କହୁଛେ ନା କକସ୍ ବୋଲି କହୁଛେ। କ୍ଲିୟର ହେଲା? ଏବେ ନେକ୍ସଟ ଦେଇଛି ତମର ବାସିଲସ୍। ବାସିଲସ୍ ମାନେ ହେଉଛି ରଡ୍ ସେପ୍ଡ ବ୍ୟାକ୍ଟେରିଆ। ବାସିଲସ୍ ମାନେ କ'ଣ? Rod shaped bacteria. Clear ହେଲା ନା? ଟିକେ ଦେଖେଇଦେବେ, ପରେ ପଢ଼ିବା। ଦେଖ, ଯଦି ଏ ଟାଇପ୍ର କ'ଣ ସେପ୍ ଅଛି, ତ ଏ କେଉଁ ଟାଇପ୍ର ଦେଖାଯାଉଛି? ରୋଡ୍ ଭଳିଆ ଦେଖାଯାଉଛି। ତ ଏ ରୋଡ୍ ସେପ୍ର ବ୍ୟାକ୍ଟେରିଆକୁ ଆମେ କ'ଣ ବୋଲି କହୁଛେ? ବାସିଲସ୍ ବୋଲି କହୁଛେ। ବୁଝା ପଡ଼ିଲା? ତ ସେମିତି କ'ଣ ଦେଲା ପିଲେ? ସ୍ପାଇରିଲମ୍। ସ୍ପାଇରିଲମ୍ ମାନେ କ'ଣ? Spiral shaped bacteria. Spiral shaped bacteria. ବୁଝା ପଡ଼ିଲା ନା? ସ୍ପାଇରିଲମ୍ କେମିତି ଥିବ ଦେଖ, ଏ ଟାଇପ୍ର ଥିବ। ଯଦି ଏ ଟାଇପ୍ର କିଛି ସ୍ପାଇରାଲ ସେପ୍ର ରହୁଛି ବା ସ୍ପାଇରାଲ ସେପ୍ର ଯଦି କିଛି ଷ୍ଟ୍ରକ୍ଚର ଏମିତି ଫ୍ଲାଜେଲା ବି ବାହାରିଥିବ, ତ ଏ ଟାଇପ୍ର ଷ୍ଟ୍ରକ୍ଚରକୁ ଆମେ ସ୍ପାଇରିଲମ୍ ବୋଲି କହିବା। ନେକ୍ସଟ କ'ଣ ଅଛି ଆମର? ଭିବ୍ରିଓ। ଭିବ୍ରିଓ ମାନେ କ'ଣ ପିଲେ? ଭିବ୍ରିଓ ମାନେ ହେଉଛି ଆମର କମା ସେପ୍ଡ ବ୍ୟାକ୍ଟେରିଆ। କ'ଣ ଆମର? କମା ସେପ୍ଡ ବ୍ୟାକ୍ଟେରିଆ। ତ କମା ମାନେ କେମିତି ଥିବ ପିଲେ? ଏ ଟାଇପ୍ର ଥିବ, ଟିକେ ଏ ଟାଇପ୍ର ଥିବ। ଏଇଟା ତ ନାହିଁ, ଏକ୍ଜାକ୍ଟଲି ଏ ଷ୍ଟ୍ରକ୍ଚର ତ ନୁହେଁ। ଦେଖ, ଏ ଟାଇପ୍ର ଥିବ, ଏ ଟାଇପ୍ ଥିବ, ଟିକେ କମା ଭଳିଆ ଦେଖାଯାଉଥିବ। ବୁଝା ପଡ଼ିଲା? ତ ଟିକେ ନାଁ ଗୁଡ଼ାକ ମନେ ତମକୁ କ୍ୱେଶ୍ଚିନ୍ ପଳେଇ ଆସିବ ନା, rod shaped bacteria is called dash. କ'ଣ ବୋଲି କହିବା? ବାସିଲସ୍। ବୁଝା ପଡ଼ିଲା ନା? ଟୋଟାଲ ଆମର ଚାରିଟା ସେପ୍ ରହୁଛି। କ'ଣ କ'ଣ ରହୁଛି ନା କକସ୍, ବାସିଲସ୍, ସ୍ପାଇରିଲମ୍, ଭିବ୍ରିଓ, ଚାରି ପ୍ରକାର ସେପ୍ ରହୁଛି। ତ କକସ୍ ମାନେ କ'ଣ? ରାଉଣ୍ଡ ସେପ୍ଡ ବା ସ୍ପେରିକାଲ। ସ୍ପେରିକାଲ ମାନେ ରାଉଣ୍ଡ, ରାଉଣ୍ଡ ମାନେ ଯାହା ବି, ସ୍ପେରିକାଲ ମାନେ କ'ଣ? ରାଉଣ୍ଡ। ତ ରାଉଣ୍ଡ ବା ସ୍ପେରିକାଲ ସେପ୍ଡ ବ୍ୟାକ୍ଟେରିଆକୁ ଆମେ କକସ୍ ବୋଲି କହୁଛେ। ତ ସେମିତି ବାସିଲସ୍ ମାନେ କ'ଣ ପିଲେ ନା ବାସିଲସ୍ ମାନେ ହେଉଛି ଆମର ରଡ୍ ସେପ୍ର ବ୍ୟାକ୍ଟେରିଆ। ଯଦି ରଡ୍ ଟାଇପ୍ର ଅଛି ମାନେ ତାକୁ ଆମେ ବାସିଲସ୍ ବୋଲି କହିବା। ତ ସେମିତି ସ୍ପାଇରିଲମ୍। ସ୍ପାଇରିଲମ୍ ମାନେ କ'ଣ ପିଲେ? ଟିକେ ସ୍ପାଇରାଲ, କୋଇଲ କୋଇଲ, ଟିକେ ସ୍ପାଇରାଲ ହେଇକି ଥିବ। ତ ସ୍ପାଇରାଲ ସେପ୍ ଦେଖ, ନାଁରେ ହିଁ ଅଛି ସ୍ପାଇରିଲମ୍, ଆମକୁ କ'ଣ ମନେ ପଡ଼ୁଛି? ସ୍ପାଇରାଲ। ତ ସ୍ପାଇରାଲ ସେପ୍ଡ ବ୍ୟାକ୍ଟେରିଆକୁ ଆମେ ସ୍ପାଇରିଲମ୍ ବୋଲି କହିବା। ତ ଲାଷ୍ଟ ହେଉଛି ପିଲେ ଭିବ୍ରିଓ। ଭିବ୍ରିଓର କ'ଣ ବୋଲି କହିଥିଲି? କମା ସେପ୍ଡ ବ୍ୟାକ୍ଟେରିଆ। କ୍ଲିୟର ହେଲା ନା? ଆମେ ପ୍ରତ୍ୟେକ ଟିକେ ଟିକେ ଦେଖିବା କକସ୍ କେମିତି ଥିବ। ଦେଖ, ନାଁ ଗୁଡ଼ାକ ଦେଖିବା। ତ ଫାଷ୍ଟ କ'ଣ ପିଲେ ସେପ୍ ମୋର? କକସ୍। କକସ୍ ଦେଖ, କକସ୍ ମାନେ ଆମେ କ'ଣ ବୋଲି ପଢ଼ିଲେ ନା ରାଉଣ୍ଡ ସେପ୍ର ବ୍ୟାକ୍ଟେରିଆ, ରାଉଣ୍ଡ ବା ସ୍ପେରିକାଲ ସେପ୍ର ବ୍ୟାକ୍ଟେରିଆ ହେଲା। ଯଦି ପିଲେ ଏଥିର ବି ଭେରାଇଟିସ୍ ଅଛି। ଦେଖ, ଯଦି ମୋର ଗୋଟେ ହିଁ ରାଉଣ୍ଡ ସେପ୍ ଅଛି ମାନେ ଆକୁ ଆମେ କ'ଣ ବୋଲି କହୁଥିଲେ? ଦେଖ, ଫାଷ୍ଟ ବନେଇଦେବା। ତ ଆକୁ ଆମେ କହୁଥିଲେ ମନୋକକସ୍। ଆକୁ ଆମେ କ'ଣ ବୋଲି କହୁଥିଲେ? ମନୋକକସ୍। ମନ ମାନେ କ'ଣ ପିଲେ? ସିଙ୍ଗେଲ। ଯଦି ବ୍ୟାକ୍ଟେରିଆଟା ଓନ୍ଲି ଗୋଟେ ହିଁ ରାଉଣ୍ଡ ହେଇକି ଅଛି ମାନେ ତାକୁ ଆମେ ମନୋକକସ୍ ବ୍ୟାକ୍ଟେରିଆ ବୋଲି କହିବା। ବୁଝା ପଡ଼ିଲା ନାହିଁ? ଯଦି ବ୍ୟାକ୍ଟେରିଆ ମୋର ଦୁଇଟା ସେପ୍ର ଅଛି, ମାନେ ଏମିତି ଦୁଇଟା ଯଦି ମିଶିକି ରହୁଛନ୍ତି, ଏ ଟାଇପ୍ର ଦୁଇଟା କକସ୍, ତାକୁ କ'ଣ କହିବା ପିଲେ? ଡାଇକୁ ଆମେ କ'ଣ ବୋଲି କହୁଛେ ନା ଡିପ୍ଲୋକକସ୍। ଯେହେତୁ ଦୁଇଟା ରହୁଛନ୍ତି, ଆକୁ ଆମେ କ'ଣ ବୋଲି କହିବା ନା ଡିପ୍ଲୋକକସ୍ ବ୍ୟାକ୍ଟେରିଆ ବୋଲି କହିବା। କ୍ଲିୟର ହେଲା ନାଇଁ? ଯଦି ଗୋଟେ ହିଁ ବାଲା ଅଛି, ଗୋଟେ ହିଁ ରାଉଣ୍ଡ ବାଲା ବ୍ୟାକ୍ଟେରିଆକୁ ମନୋକକସ୍ କହିବା। ନା ଯଦି ଦୁଇଟା ମିଶିକି, ଦେଖ, ଯଦି ଦୁଇଟା ମିଶିକି ଅଛନ୍ତି ମାନେ ଆକୁ ଆମେ କ'ଣ ବୋଲି କହିବା? ଡିପ୍ଲୋକକସ୍ ବୋଲି କହିବା। ଯଦି ସେମିତି ଚାରିଟା ମିଶିକି ଥିଲେ ଟେଟ୍ରାକକସ୍ ବୋଲି କହିବା। କ୍ଲିୟର ହେଲା? ଆଉ ଗୋଟେ ଷ୍ଟ୍ରକ୍ଚର ଦେଖ। ଯଦି ପିଲେ ତମର ଏ ଟାଇପ୍ର ଷ୍ଟ୍ରକ୍ଚର ଥିବେ, ରୁହ, ଗ୍ରୀନ୍ରେ ବନେଇବା ହେଲେ କ'ଣ ତମକୁ ପଢ଼ିବାରେ ଇଜି ହେବ, ଦେଖିଲେ ଇଜି ଲାଗିବ। ତ ଗ୍ରୀନ୍ରେ ଦେଖିଦେବା। ଦେଖ, ଯଦି ତମର ଏ ଟାଇପ୍ର ବ୍ୟାକ୍ଟେରିଆ ଅଛନ୍ତି, ଗୋଟେ ଲଙ୍ଗ ଚେନ୍, କକସ୍ର ଯଦି ଗୋଟେ ଲଙ୍ଗ ଚେନ୍ ରହୁଛି, ଏଇଟା କ'ଣ ପିଲେ? ଗୋଟେ ଲଙ୍ଗ ଚେନ୍। ତ ଚେନ୍ ବାଲା ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରେପ୍ଟୋକକସ୍ ବୋଲି କହିବା। କ'ଣ କହିବା ଆମେ? ଷ୍ଟ୍ରେପ୍ଟୋକକସ୍। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ଚେନ୍ ଟାଇପ୍ର କକସ୍ ବ୍ୟାକ୍ଟେରିଆକୁ ଆମେ ଷ୍ଟ୍ରେପ୍ଟୋକକସ୍ ବୋଲି କହିବା। କ୍ଲିୟର ହେଲା? ସେମିତି ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ଦେଖ। ଯଦି ତମର ଏ ଟାଇପ୍ର ଥିବେ ବ୍ୟାକ୍ଟେରିଆ ଗୁଡ଼ାକ, ଗୋଟେ କଲୋନି, ଗୋଟେ ଗ୍ରୁପ୍ ହେଇକି ଯଦି ଥିବେ, ଏ ଟାଇପ୍ର ଥିବେ ଅଛି ନା, ଆକୁ ଆମେ କ'ଣ କହିବା ପିଲେ? ଷ୍ଟେଫାଇଲୋକକସ୍। ଷ୍ଟେଫାଇଲୋକକସ୍ ବ୍ୟାକ୍ଟେରିଆ କହିବା। କ'ଣ ବୋଲି କହିବା? ଷ୍ଟେଫାଇଲୋକକସ୍ ବ୍ୟାକ୍ଟେରିଆ ବୋଲି କହିବା।
କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା କକସର ମଧ୍ୟ ବହୁତ ସାରା ଭେରାଇଟି ରହୁଛି। କ'ଣ କ'ଣ ନା ଯଦି ଗୋଟେ ହିଁ ସ୍ପେରିକାଲ ଅଛି ମାନେ ତାକୁ ମନୋକକସ୍ କୁହାଯାଏ, ନା ଯଦି ଦୁଇଟା କକସ୍ ଯଦି ଗୋଟେ ସାଙ୍ଗେ ରହୁଛନ୍ତି ମାନେ ତାକୁ ଡିପ୍ଲୋକକସ୍ କୁହାଯାଏ। ଯଦି ଚେନ୍ ଅଫ୍ କକସ୍, ଚେନ୍ ଯଦି ଅଛି ତାକୁ ଆମେ ଷ୍ଟ୍ରେପ୍ଟୋକକସ୍ କହିବା, ନା ଯଦି ଗ୍ରୁପ୍ ଟାଇପ୍ର ଅଛି ମାନେ ତାକୁ ଆମେ ଷ୍ଟେଫାଇଲୋକକସ୍ ବୋଲି କହିବା। କ୍ଲିୟର ହେଲା? ତ ମୋତେ ଗୋଟେ ଏକ୍ଜାମ୍ପଲ୍ ଦିଅ। ଯେମିତିକି ଏବେ ମୁଁ ତୁମକୁ କହିଲି ନା ସପୋଜ ଗୋଟେ ବ୍ୟାକ୍ଟେରିଆର ନାଁ ହେଉଛି ଷ୍ଟ୍ରେପ୍ଟୋକକସ୍। ଷ୍ଟ୍ରେପ୍ଟୋକକସ୍ ଗୋଟେ ଏକ୍ଜାମ୍ପଲଟେ ଦେଲି। ତ ଗୋଟେ ବ୍ୟାକ୍ଟେରିଆର ନାଁ ହେଉଛି ଷ୍ଟ୍ରେପ୍ଟୋକକସ୍ ନିମୋନିଆ। ଦେଖ, ନିମୋନିଆ ଡିଜିଜ୍ କ୍ରିଏଟ୍ କରୁଛି କେଉଁ ବ୍ୟାକ୍ଟେରିଆ ନା ଷ୍ଟ୍ରେପ୍ଟୋକକସ୍ ବ୍ୟାକ୍ଟେରିଆ କରୁଛି। ତ ମୋତେ କୁହ ଷ୍ଟ୍ରେପ୍ଟୋକକସ୍ ବ୍ୟାକ୍ଟେରିଆର ସେପ୍ କେମିତି ଥିବ? ତ ମନେ ପକେଇଦେବ ନା କକସ୍ ମାନେ କ'ଣ? ରାଉଣ୍ଡ ସେପ୍। ଷ୍ଟ୍ରେପ୍ଟୋ ମାନେ କ'ଣ ପିଲେ? ଚେନ୍। ତ ଏ ଟାଇପ୍ର ଚେନ୍ ବାଲା ଷ୍ଟ୍ରକ୍ଚର ଥିଲା ବାଲା ବ୍ୟାକ୍ଟେରିଆକୁ ଆମେ କ'ଣ ବୋଲି କହିବା ନା ଷ୍ଟ୍ରେପ୍ଟୋକକସ୍ ବୋଲି କହିବା। କ୍ଲିୟର ହେଲା? ଏତିକି ବୁଝା ପଡ଼ିଲା? ନେକ୍ସଟ ଯିବା, କ'ଣ ଅଛି ନା ବାସିଲସ୍। ଦେଖ, ନେକ୍ସଟଟା ହେଉଛି ମୋର ବାସିଲସ୍। ତ ସେମ୍ ପିଲେ ଦେଖ, ତ ସେମ୍ ଆମେ ବାସିଲସ୍କୁ ୟୁଜ୍ କରି କରିବା। ଯଦି ଗୋଟେ ଏମିତି ରଡ୍ ସେପ୍ର ଅଛି ମାନେ ଆକୁ କ'ଣ ବୋଲି କହିବା? ମନୋବାସିଲସ୍। ଓଡ଼ିଆରେ ଲେଖିବା, ୟେଲୋ ଲେଖା ହେଲେ ବୁଝା ପଡ଼ିବ ନା। ତାକୁ ଆମେ କ'ଣ ବୋଲି କହିବା ନା ମନୋବାସିଲସ୍ ବୋଲି କହିବା। ମନୋବାସିଲସ୍ ଯଦି ଗୋଟେ ହିଁ ଅଛି। ଯଦି ମୁଁ ତୁମକୁ ଦୁଇଟା ଲଗେଇଦେବି ଏ ଟାଇପ୍ର, ଦୁଇଟା ରଡ୍ ଟାଇପ୍ର ଷ୍ଟ୍ରକ୍ଚର, ଦୁଇଟା ମିଶିକି ଥିବେ, ହେଲା, ଟିକେ ପତଳା ଥିବେ, ମୁଁ ତୁମକୁ ଦେଖିବା ପାଇଁ ଲାର୍ଜ କରି କହୁଛି। ତ ଆକୁ ଆମେ କ'ଣ ବୋଲି କହିବା? ଦୁଇଟା ଥିଲେ କୋ ଷ୍ଟ୍ରକ୍ଚର ବୋଲି କହୁଥିଲେ? ଡିପ୍ଲୋବାସିଲସ୍। ଆକୁ ଆମେ କ'ଣ ବୋଲି କହିବା ନା ଡିପ୍ଲୋ ବାସିଲସ୍ ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଯଦି ଗୋଟେ ରଡ୍ ସେପ୍ ଅଛି ମାନେ ମନୋବାସିଲସ୍, ନା ଯଦି ଦୁଇଟା ଅଛି ମାନେ ଡିପ୍ଲୋବାସିଲସ୍। ଯଦି ପିଲେ ଆମର ଚେନ୍ ହେଇକି ଥିବ, ଏ ଟାଇପ୍ର ଚେନ୍ ହେଇକି ଥିବ, ରଡ୍ ସେପ୍ ତ ଚେନ୍ ହେଇକି ଅଛି ବ୍ୟାକ୍ଟେରିଆ ଗୁଡ଼ାକ, ତାକୁ କ'ଣ ବୋଲି କହିବା? Chain, group of chain, long chain ଅଛି, ତାକୁ ଆମେ କ'ଣ ବୋଲି କହିବା ପିଲେ? ଚେନ୍କୁ ଆମେ କ'ଣ ବୋଲି କହୁଥିଲେ? ଷ୍ଟ୍ରେପ୍ଟୋ ବୋଲି କହୁଥିଲେ ନା ନାହିଁ? ତ ଖାଲି ନାଁ ଚେଞ୍ଜ ହେଇଯିବ, ଯେହେତୁ ରଡ୍ ଅଛି ଆକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରେପ୍ଟୋବାସିଲସ୍। ଟିକେ ଭଲସେ ଲେଖିଦେବା ନା, ଆକୁ ଆମେ କହିବା ଷ୍ଟ୍ରେପ୍ଟୋବାସିଲସ୍। ଷ୍ଟ୍ରେପ୍ଟୋବାସିଲସ୍ ବୁଝା ପଡ଼ିଲା ନା ନାଇଁ ପିଲେ? ଟିକେ ମନେ ପକାଅ କ'ଣ କ'ଣ ଦେଲା। ଯଦି ଗୋଟେ ଥିଲେ ମନୋବାସିଲସ୍, ନା ଯଦି ଦୁଇଟା ଅଛି ମାନେ ଡିପ୍ଲୋବାସିଲସ୍, ନା ଯଦି ଗୋଟେ ଲଙ୍ଗ ଚେନ୍ ଅଛି ମାନେ ଷ୍ଟ୍ରେପ୍ଟୋବାସିଲସ୍ କହିବା। ବୁଝା ପଡ଼ିଲା? ଟିକେ ମନେ ପକାଅ, ବାସିଲସ୍ଟା ଆମେ କେଉଁଠି ଶୁଣିଥିଲେ? ଟିକେ ମନେ ପକାଅ କେଉଁଠି ଶୁଣିଥିଲେ? ଏକ୍ଜାମ୍ପଲ୍ କ'ଣ ହେବ ପିଲେ? ନା ଆର ଏକ୍ଜାମ୍ପଲ୍ ହେଉଛି ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କେଉଁଠି ଶୁଣିଥିଲ ପିଲେ? ଲାକ୍ଟୋବାସିଲସ୍ ଟିକେ ମନେ ପକାଅ ନା, ଯେତେବେଳେ ଆମର ମିଲ୍କରୁ କର୍ଡ ତିଆରି ହେଉଛି, କ୍ଷୀରରୁ ଯେତେବେଳେ ଦହି ତିଆରି ହେବ, କିଏ ହେଲ୍ପ କରିବ ନା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଆମର ହେଲ୍ପ କରିବ। ମୁଁ କ'ଣ ବୋଲି କହିଥିଲି ନା all bacterias are not harmful, some are benefit for us. ସବୁ ବ୍ୟାକ୍ଟେରିଆ ଗୁଡ଼ାକ ହାର୍ମଫୁଲ୍ ନାହିଁ, ଏମିତି ବି କିଛି ବ୍ୟାକ୍ଟେରିଆ ଅଛନ୍ତି ଯିଏକି ଆମ ପାଇଁ କ'ଣ ରହୁଛନ୍ତି? ବେନିଫିଟ୍ କରୁଛନ୍ତି। ଯେମିତିକି ତାର ଗୋଟେ କମନ୍ ଏକ୍ଜାମ୍ପଲ୍ ହେଉଛି ଲାକ୍ଟୋବାସିଲସ୍। ସେ କ'ଣ କରୁଛି ପିଲେ? ମିଲ୍କରୁ କର୍ଡ ତିଆରି କରିବାରେ ହେଲ୍ପ କରୁଛି। ତ ଯଦି ମୁଁ କ୍ୱେଶ୍ଚିନ୍ ପଚାରିବି ଲାକ୍ଟୋବାସିଲସ୍ଟା କେଉଁ ସେପ୍ର ହେଇଥିବ, ତ ଦେଖିଦେବ ବାସିଲସ୍ ଅଛି ନା ଇଏ ରଡ୍ ସେପ୍ର ହେଇଥିବ। ହେଲେ କାହିଁକି ତାକୁ ଲାକ୍ଟୋ କୁହାହେଲା, କାହିଁକି ମନୋ ଡିପ୍ଲୋ କୁହାହେଲାନି? ନା ପିଲେ, ଯେହେତୁ ଯେତେବେଳେ ମିଲ୍କରୁ କର୍ଡ ତିଆରି ହେବ ଇଏ କ'ଣ ଏଡ୍ କରୁଥିବ? ଲାକ୍ଟିକ୍ ଏସିଡ୍ ଏଡ୍ କରୁଥିବ, ତ ସେଥିପାଇଁ ତାକୁ ଲାକ୍ଟୋବାସିଲସ୍ ବୋଲି କୁହାହେଉଛି। ତ ତୁମକୁ ଯଦି ବାସିଲସ୍ ସେପ୍ର ଏକ୍ଜାମ୍ପଲ୍ ପଚରା ହେଲା କ'ଣ ବୋଲି କହିବ? ଲାକ୍ଟୋବାସିଲସ୍ ବୋଲି କହିବ। କ୍ଲିୟର ହେଲା? ତ ସେମିତି ସ୍ପାଇରିଲମ୍ ଦେଖ, ଏ ଦୁଇଟା ସରିଲା ନା ପ୍ରିଭିୟସଟା ଦେଖିଦେବା କ'ଣ କ'ଣ ଥିଲା। ସ୍ପାଇରିଲମ୍ ମାନେ ସ୍ପାଇରାଲ ସେପ୍ର ବ୍ୟାକ୍ଟେରିଆ ଥିଲା, ସେମିତି ଭିବ୍ରିଓ ମାନେ କମା ସେପ୍ର ବ୍ୟାକ୍ଟେରିଆ ଥିଲା। ତ ଏବେ ଟିକେ ଡାଇଗ୍ରାମ ଦେଖିଦେବା ଆମେ। ତ ଏକ୍ଜାମ୍ପଲ୍ ଟିକେ କହିଦେଉଛି ଦେଖ, ଭିବ୍ରିଓ ମାନେ କ'ଣ? କମା ସେପ୍। ଭିବ୍ରିଓ ଟିକେ ମନେ ପକାଅ କାହାର ଷ୍ଟାର୍ଟ ହେଉଥିଲା? ଭିବ୍ରିଓ କଲେରା। କଲେରା ଯେଉଁ ଡିଜିଜ୍ ହେଉଛି ତମର କାହା ଦ୍ୱାରା ହେଉଛି? ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ତ କେଉଁ ବ୍ୟାକ୍ଟେରିଆ? ଭିବ୍ରିଓ କଲେରା। ସେମିତି ସ୍ପାଇରିଲମ୍ରେ ବି ଏକ୍ଜାମ୍ପଲ୍ ଅଛି ନା ସ୍ପାଇରିଲମ୍ ଭଲ୍ୟୁଟାନ୍ସ ବୋଲି। ତ ସବୁ ବ୍ୟାକ୍ଟେରିଆ ଗୁଡ଼ାକ ହାର୍ମଫୁଲ୍ ନାହିଁ, କିଛି ବି ଆମ ପାଇଁ ବେନିଫିଟ୍ ଅଛନ୍ତି। ତ ଏବେ ଟିକେ ଡାଇଗ୍ରାମ ଗୁଡ଼ାକ ଦେଖି କ'ଣ ଅଛି ଆମର ସେପ୍ ଅଫ୍ ବ୍ୟାକ୍ଟେରିଆ ଅଛି। ଫାର୍ଷ୍ଟ ମୁଁ କ'ଣ ବୋଲି କହିଥିଲି? କକି, ସିଙ୍ଗୁଲାର ପ୍ଲୁରାଲ ହିସାବରେ ନାଁ ଦେଇଛି କକି, ବା ଆକୁ ଆମେ କ'ଣ ବୋଲି କହିପାରିବା? କକସ୍ ବୋଲି କହିପାରିବା। ହେଲା? ତ କକସ୍ ମାନେ ମୁଁ କ'ଣ ବୋଲି କହିଥିଲି ନା ରାଉଣ୍ଡ ସେପ୍ର ବ୍ୟାକ୍ଟେରିଆ। ତ ଏଇ ଯେଉଁ ରାଉଣ୍ଡ ସେପ୍ର ବ୍ୟାକ୍ଟେରିଆକୁ ଆମେ କକସ୍ ବୋଲି କହିବା। ତ ଯଦି ଗୋଟେ ଅଛି ମାନେ ମନୋକକସ୍, ଦୁଇଟା ଅଛି ମାନେ ଡିପ୍ଲୋକକସ୍, ନାଇଁ ଯଦି ଚାରିଟା ଅଛି ମାନେ ଟେଟ୍ରାକକସ୍।
ନାଇଁ, ଯଦି ଚେନ୍ ଅଛି ଷ୍ଟ୍ରେପ୍ଟୋକୋକସ୍, ଗ୍ରୁପ୍ ହେଇକି ଥିଲେ ଷ୍ଟେଫାଇଲୋକୋକସ୍ ବୋଲି କହିବା। ବୁଝା ପଡ଼ିଲା? ତ ସେମିତି ନେକ୍ସଟ ଆମର କ'ଣ ଥିଲା? ବାସିଲସ୍। ତ ବାସିଲସ୍ ମାନେ ମୁଁ କ'ଣ କହିଥିଲି ପିଲେ? ନା ରଡ୍ ସେପ୍ର ବ୍ୟାକ୍ଟେରିଆ, ଟିକେ ରଡ୍ ସେପ୍ ଭଳିଆ ଦେଖାଯାଉଥିବ। ତ ଦେଖ, ଏକ୍ଜାକ୍ଟଲି ରଡ୍ ସେପ୍ ଦେଖାଯାଉଛି ନା ନାଇଁ? ଦେଖ, ରଡ୍ ସେପ୍ର ବ୍ୟାକ୍ଟେରିଆ। ବୁଝା ପଡ଼ିଲା? ଏସବୁ କିଛି ନାହିଁ ରେ ପିଲେ, ତାର ସିଲିଆ ଏଗୁଡ଼ାକ ହେଲା, ଯେଉଁଟାକି ଆମେ ସେଲ୍ ଷ୍ଟ୍ରକ୍ଚରରେ ପଢ଼ିବା। ତ ଏଇ ଟାଇପ୍ର ଯଦି ରଡ୍ ସେପ୍ର ଷ୍ଟ୍ରକ୍ଚରକୁ ଆମେ ବାସିଲସ୍ ବୋଲି କହିବା। ଯେମିତିକି ଗୋଟେ କମନ୍ ଏକ୍ଜାମ୍ପଲ୍ କ'ଣ? ଲାକ୍ଟୋବାସିଲସ୍, ଯିଏକି ଆମର ମିଲ୍କରୁ କର୍ଡ଼ କରିବାରେ ହେଲ୍ପ କରୁଛି। ବୁଝା ପଡ଼ିଲା? ନେକ୍ସଟ ଆମର କ'ଣ ଅଛି? ସ୍ପାଇରୋକାଇଟିସ୍। ହେଲା, ଖାଲି ଜଷ୍ଟ ଜାଣିଥାଅ, ବେସିକାଲି ଆମକୁ କ'ଣ ଚାରିଟା ଦରକାର। ଏ ଟାଇପ୍ର ଷ୍ଟ୍ରକ୍ଚରଟା ଦେଖିଦେଇଥାଅ, ସ୍ପାଇରୋକାଇଟ୍ ଏ ଟାଇପ୍ର ଷ୍ଟ୍ରକ୍ଚର ଥିବ। ହେଲା, ନେକ୍ସଟ କ'ଣ ଦେଖିଥିଲେ? ଭିବ୍ରିଓ। ଭିବ୍ରିଓ ମାନେ ମୁଁ କ'ଣ ବୋଲି କହିଥିଲି? କମା ସେପ୍ଡ, କମା ଟାଇପ୍ର ଥିବ। ଦେଖ, ଟିକେ ଟିକେ କମା ଟାଇପ୍ର ଦେଖାଯାଉଛି ନାଇଁ? ଦେଖ, ଟିକେ ଟିକେ କମା ସେପ୍ର ଦେଖାଯାଉଛି। ଏଇଟା କ'ଣ ପିଲେ? ଏଇଟା କିଛି ନାହିଁ ରେ, ଏଇଟା ହେଉଛି ଫ୍ଲାଜେଲା। ଆକୁ ଆମେ କ'ଣ ବୋଲି କହୁଛେ? ଫ୍ଲାଜେଲା କହୁଛେ, ଯେଉଁଟାକି ଆମେ ସେଲ୍ ଷ୍ଟ୍ରକ୍ଚରରେ ପଢ଼ିବା। ଏବେ ଯେମିତି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରୁଛୁ, ସେମିତି ବ୍ୟାକ୍ଟେରିଆ ମାନେ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିବେ। କାହା ଦ୍ୱାରା? ଥ୍ରୋ ଫ୍ଲାଜେଲା। ତ ଦେଖ, ଏଥିରେ ମଧ୍ୟ ଫ୍ଲାଜେଲା ଗୁଡ଼ାକ ଅଛି। ହେଲା, ଏଥିରେ ମଧ୍ୟ ଫ୍ଲାଜେଲା କେତେଟା ଥିବ। ତ ଏଇଟା ବି କ'ଣ ପିଲେ? ଦେଖ, ଏଗୁଡ଼ାକ ଦେଖ, ଅଛି ନାଇଁ? ଇଏ ବି ଆମର ଫ୍ଲାଜେଲା ବି ହେଇପାରେ। ତ ସେମିତି ଆଉ କିଛି ଜିନିଷ ବି ତମର ଅଛି, ଫିମ୍ବ୍ରିଆଇ, ସିଲିଆ, ସବୁ ଗୁଡ଼ାକ ଅଛି। ଏମାନେ କ'ଣ କରିବେ ନା ମୁଭ୍ କରିବାରେ ହେଲ୍ପ କରିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ସେଇଟା ଆମେ ସେଲ୍ ଷ୍ଟ୍ରକ୍ଚର ପଢ଼ିବା। ତ ଭିବ୍ରିଓ ମାନେ କ'ଣ? କମା ସେପ୍ଡ ବ୍ୟାକ୍ଟେରିଆ। ଯେମିତିକି ଏକ୍ଜାମ୍ପଲ୍ ମୁଁ କ'ଣ ବୋଲି କହିଥିଲି? ଭିବ୍ରିଓ କଲେରା। ହେଲା, ତ ଲାଷ୍ଟ ହେଉଛି ସ୍ପାଇରିଲା। ସ୍ପାଇରିଲା ବା ସ୍ପାଇରିଲମ୍, ଯାହା ବି ତମେ କହିପାର। ହେଲା, ସ୍ପାଇରିଲମ୍। ତ ସ୍ପାଇରିଲମ୍ ମାନେ କ'ଣ? ଦେଖ, ଟିକେ ସ୍ପାଇରାଲ ସ୍ପାଇରାଲ ଅଛି। ଆଉ କେତେଟାରେ ତମର ଏ ଟାଇପ୍ର ବ୍ୟାକ୍ଟେରିଆ ଗୁଡ଼ାକ ବି ଥାଉଛି, ଦୁଇ ଦୁଇଟା ଲେଖେ ଫ୍ଲାଜେଲା ବାହାରିଥିବ, ଏ ଟାଇପ୍ର ଷ୍ଟ୍ରକ୍ଚର ବି ଥାଉଛି। ତ ବୁଝା ପଡ଼ିଲା? ଦେଖ, କକସ୍, ବାସିଲସ୍, ସ୍ପାଇରୋକାଇଟ୍ ଦେଖିଦେଇଥାଅ, କିନ୍ତୁ ବେସିକାଲି ଚାରିଟାକା ଦେଖିବା: କକସ୍, ବାସିଲସ୍, ଭିବ୍ରିଓ, ସ୍ପାଇରିଲମ୍, ଚାରି ପ୍ରକାର ସେପ୍ର ବ୍ୟାକ୍ଟେରିଆ। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ସିଙ୍ଗଲ ଥିଲେ ଆମେ ତାକୁ କ'ଣ ବୋଲି କହିବା, ନା ଡବଲ ଥିଲେ ଆମେ ତାକୁ କ'ଣ ବୋଲି କହିବା? ହଁ, ଆଜି ଏତିକି ଥାଉ, ବାକି ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।